ବରଗଡ଼ରେ ଧାନ ବିକ୍ରି ସଙ୍କଟ, ପଞ୍ଜୀକରଣ ଅବହେଳାରେ ଶତାଧିକ ଚାଷୀ ହତାଶ, ଜିଲାପାଳଙ୍କୁ ବ୍ୟକ୍ତିଗତ ଆବେଦନ। ବରଗଡ଼ ଜିଲ୍ଲାରେ ଆଉ ମାତ୍ର ୨ ସପ୍ତାହ ପରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଖରିଫ୍ ଧାନ ବିକ୍ରି ସମସ୍ୟା ନେଇ ଚାଷୀମାନଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ୁଛି। ବିଭାଗୀୟ ଅବହେଳା ଏବଂ ପଞ୍ଜୀକରଣ ସମସ୍ୟା ଯୋଗୁଁ ଜିଲ୍ଲାର ଶତାଧିକ ଚାଷୀ ଗତ ବର୍ଷର ଧାନ ବିକ୍ରି କରିପାରିନାହାନ୍ତି। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅନେକ ଥର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମାଧାନ ନ ମିଳିବାରୁ ଚାଷୀମାନେ ଗତ ମାସ ୯ ତାରିଖରୁ ଜିଲାପାଳ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସୋମବାର ଏହି ଧାରଣା ୫୦ ଦିନରେ ପହଞ୍ଚିଛି। ଅମ୍ବାଭୋନା ଓ ଭେଡେନ ବ୍ଲକର ଚାଷୀମାନେ ଜିଲାପାଳ ଆଦିତ୍ୟ ଗୋୟଲଙ୍କୁ ବ୍ୟକ୍ତିଗତ ଭେଟି ସେମାନଙ୍କ ଧାନ ବିକ୍ରି ସମସ୍ୟା ଲିଖିତ ଭାବରେ ଜଣାଇଛନ୍ତି। ସେମାନେ ତୁରନ୍ତ ଖରିଫ ଧାନ କିଣିବା ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଭେଡେନ ବ୍ଲକ ରେମଣ୍ଡା ଗ୍ରାମର ଚାଷୀ ସୁଧାକର ପ୍ରଧାନ ଦାବି କରିଛନ୍ତି ଯେ ସେ ସମୟରେ ସମସ୍ତ ଆବଶ୍ୟକ କାଗଜପତ୍ର ପ୍ୟାକ୍ସରେ ଦେଇଥିଲେ, କିନ୍ତୁ ସର୍ଭର ଡାଉନ ଏବଂ ପଞ୍ଜୀକରଣ ସାଇଟ୍ ବନ୍ଦ ହେବା ଯୋଗୁଁ ସେ ପଞ୍ଜୀକୃତ ହୋଇପାରିନଥିଲେ। ତାଙ୍କ ୭ ଏକର ୮ ଡିସିମିଲ ଜମିରୁ ଉତ୍ପାଦିତ ୩୩୦ ପ୍ୟାକେଟ୍ ଧାନ ଏପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି। ଏହି ସମସ୍ୟା ନେଇ ସେ ଜିଲ୍ଲାପାଳ, ଯୋଗାଣ ମନ୍ତ୍ରୀ ଓ ବିଧାୟକଙ୍କୁ ଲିଖିତ ଭାବରେ ଜଣାଇଥିଲେ। ପୂର୍ବରୁ ଧାରଣା ସମୟରେ ବିଧାୟକ ନିହାର ରଞ୍ଜନ ମହାନନ୍ଦ ସମାଧାନର ଆଶ୍ୱାସନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ପ୍ରାୟୋଗିକ ହୋଇନାହିଁ। ଏପରି ଅନେକ ଚାଷୀ ଜିଲ୍ଲାପାଳଙ୍କୁ ଭେଟି ସମାନ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ୧୫ ଦିନ ମଧ୍ୟରେ ଯାଞ୍ଚ କରି ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି। ଗତ ଶୁକ୍ରବାର ଆୟୋଜିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏହି ପ୍ରସଙ୍ଗ ଉଠିଥିଲା। ଚାଷୀ ପ୍ରତିନିଧି ବୀରେନ କର ଏବଂ ଶାସକ ଦଳର ବିଧାୟକମାନଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ତେବେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ନିହାର ରଞ୍ଜନ ମହାନନ୍ଦ କହିଛନ୍ତି ଯେ ଚାଷୀମାନେ ବ୍ୟକ୍ତିଗତ ଭେଟି ସମସ୍ୟା ଜଣାଇଲେ ଶୀଘ୍ର ସମାଧାନ ହେବ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ତୋରା ରହେ।
ଆଜି ଯେନ୍ ଚାଷୀମାନେ ଫେର୍ ଥରେ ଆଇଛନ୍,
ଏଇଟା ଆଜି ନା ଆସେ ଆଜ୍ଞା, ଆମେ ବିଗତ ୪୭ ୪୮ ଦିନ ହେଲାନ ସେ ଖରାରେ ସାଡ଼େ ତାତୁଥିଲୁ। ଯେନ୍ ସରକାର ମାନେ କାଲି DLPC meeting କରିଛନ୍, ସେ DLPC ମିଟିଂରେ ସେମାନେ କହିଲେ ୪୭ ଦିନ ୪୮ ଦିନ ଚାଷ କରୁଛନ୍ ଲୋକ, ଯେନ୍ ଧାରଣାରେ ବଇଛନ୍, ସେମାନେ ଅରିଜିନାଲ୍ ଆଜ୍ଞା ଡୁପ୍ଲିକେଟ୍ ଜାନି ନା ପାରିଲେ ବୋଲିକିରି ଆମେ ଫେର୍ ଇନକେ ଆବାର୍କେ ପଡ଼ିଛି। ତାଙ୍କର ଏଇଟା ତାଙ୍କୁ ଜବାବ ଦଉଛୁ ଯେ ଆମେ ଅରିଜିନାଲ୍ କି ଡୁପ୍ଲିକେଟ୍ ଲାଇନ୍ ଲାଗିକିରି ତାକୁ ଇଣ୍ଡିଭିଜୁଆଲି ବୋଲଛନ୍, ଆମେ ଇଣ୍ଡିଭିଜୁଆଲି ଦେଇଛୁ। ସେଥିର୍ଲାଗି ଆମେ ଏନ୍କେ ହେଇଛୁ। ଆମର ଧାନ ଯେନ୍ ବିକ୍ରି ନାଇଁ ହେବାର୍ ଏତ୍କି ଦିନ ହେଲା ପରେ ମାନେ ଏତକ୍ ସୋର୍ ନାଇଁ ପାନ୍। ଆର୍ ଆମେ ନୁ ଯେତ୍କି ଚାଷୀ ଆପଣ ଦେଖୁଥିବେ, ସମସ୍ତେ ଜଲ୍ କରିଦେଇଛନ୍। ଜଲ୍ କର ନେଲା ବେଲକେ ସରକାର ପାଖେ ମାନେ ଅରିଜିନାଲ୍ ଚାଷୀ ଥିଲେ, ଖଜଣା ନେଇ ସାରିଲେ କି ଯେତେବେଳେ କାର୍ଡ଼ ଦିଆ ପଡ଼ଲା ତାକୁ, ତାପରେ ଏମାନେ ଡୁପ୍ଲିକେଟ୍ ଚାଷୀ ହେଲେ। ଆପଣ ଦେଖୁଥିବେ ଆମର ତୁରା ଫେକ୍ସର ଏଇଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ପୁରା ଟୋଟାଲ ଯେନ୍ ଯେନ୍ ଚାଷୀମାନେ କଟା ଏଇଟା ଅଛି। ଇ ଚାଷୀମାନଙ୍କୁ ଆମର ଯେନ୍ ବିଧାୟକ ଅଛନ୍ ଅଶ୍ୱିନୀ ଷଡ଼ଙ୍ଗୀ, ସେ ଆମର ତୁରା ଯାଇଥିଲେ, ସେନୁ ବସିଥିଲେ, ଉଦ୍ଘାଟନରେ କରିଥିଲେ, ତୁରା ମାର୍କେଟରେ ବସିଥିଲେ। ଆର୍ ତାକର ସାଙ୍ଗେ ସେନୁ ସୋସାଇଟିର ପ୍ରେସିଡେଣ୍ଟ ବି ଥିଲେ, ମାନେ ସେକ୍ରେଟାରୀ ବି ଥିଲେ, ଆର୍ ତାଙ୍କୁ ଇ କାର୍ଡ଼ ବି ଧରେଇଛନ୍। ମାନେ ବିଗତ ମାସେ ଦେଢ଼ ମାସ ଆଗରୁ ଇ କାର୍ଡ଼ ସେ ପାଇ ସାରିଲେନ, DLPC ମିଟିଂରେ ଆସିକି କହୁଛନ୍ ଯେ ମୋର୍ ପାଖେ ତଥ୍ୟ ନାଇନ, ଇଣ୍ଡିଭିଜୁଆଲ ଦିଅ। ଆରେ ତମର ପାଖେ ଅଶ୍ୱିନୀ ଆଜ୍ଞା ଯଦି ବାଇଟ୍ ଶୁଣୁଛନ୍, ଆପଣ ତୁରା ଯାଇଥିଲେ କିନି? ଆର୍ ଯଦି ତୁରା ଯାଇଥିଲେ, ଏ କାଗଜ ଆପଣଙ୍କୁ ସେକ୍ରେଟାରୀ ଦେଇଛେ କିନି? ଏଇଟା ସଭେ ଜାନିଛନ୍। ଆର୍ ଆପଣ ଫେର୍ ଆସିକିରି ଚାଷୀମାନଙ୍କୁ ମାଗୁଛନ୍ ଯେ ଇନୁ ଆପଣଙ୍କର ପାଖେ ଡାଟା ନାଇନ ବୋଲିକିରି। ଆଜ୍ଞା କହିବାର୍ କେ ଗଲା ଏମାନଙ୍କର ପାଖେ ଫୁଲ୍ ଡାଟା ଅଛେ, ଏମାନେ ଦେବାର୍ କେ ତାମାନେ ନାରାଜାନ, ଚାଷୀକେ ଖାଲି ନକଲି ନକଲି। ଆଉ ଗୋଟେ କଥା କହୁଛନ୍, ହେନୁ ଯିଏ ବି ବସୁଛେ ଚାଷୀ ନେତା, ଆମେ ଅରିଜିନାଲ ଚାଷୀକେ ଦେମୁ। ଆରେ ଯଦି କୌଣସି ସରକାରର ତାନେ ଗଲତ ନୀତିକେ ଯଦି ଜଣେ ଯଦି ଉଜାଗର କରିକିରି ସରକାରକେ ଚେତଉଛେ, ଆର୍ ତମେ ତାହାକେ ଯଦି କହୁଛ ଯେ ସେ ଜଣେ ତାମାନେ ଚାଷୀ ନେତା ବୋଲୁଛ ବୋଲେ, ସେ ଚାଷୀ ନେତା ହେବାର୍ ଲାଗି ଆମେ ନିଶ୍ଚୟ ସ୍ୱୀକାର କରୁଛୁ, ଆମେ ସ୍ୱୀକାର କରୁଛୁ, ମାନୁଛୁ। ତମେ କୁହ ଆମକୁ ଚାଷୀ ନେତା କହ, ଆନ୍ଦୋଳନଜୀବୀ କହ, ଆର୍ ବି କାଣା କହ, ତମର ଯେନ୍ ନୀତିଟା ଖରାପ କରିଛ ଆରେ ଚାଷୀ ଆଜ ହଇରାଣ, ସେ ନୀତି ଲାଗି ଆଜ ଚାଷୀମାନେ ଯେନ୍ ହଇରାଣ ହଉଛନ୍, ସେଥିର୍ ଲାଗି ବୋଲେ ଆମେ ଆଜ ଚାଷୀଙ୍କର ସାଙ୍ଗେ ଅଛୁ ଆର୍ ଚାଷୀଙ୍କର ସାଙ୍ଗେ ଆମେ ରହିମୁ। ତମେ ଯଦି ରହିବାର୍ କେ ହେତ୍କି ତମକୁ ଶୋକ ଲାଗୁଛେ ଆର୍ ହେତ୍କି ତମର ଭିତରେ ଦରଦ ଅଛେ, ତମେ ଲାଷ୍ଟରେ କହିଦେଲ ଯେ ତମେ ଇଣ୍ଡିଭିଜୁଆଲ ବେଲ, ସେ ଇଣ୍ଡିଭିଜୁଆଲର ବି ଚେଷ୍ଟା ଆପଣମାନେ ଦେଖ। ଆର୍ ଯଦି ନାଇଁ ହେଇପାରୁଛେ ଇ 2-4 ଦିନ ଭିତରେ ତମେ ଜଣେଇ ନିଅ ଯେ ଆମର୍ ଦ୍ୱାରା କିଛି ହେଇ ନାପାରେ, କାରଣ ଆମର୍ ଦ୍ୱାରା ହେବାରଟା ନୁହେଁ, ତମେ ଯେନ୍ତା କରୁଛ କର ବୋଲିକିରି ହେଟା ହେଲେ ପଦେ ଶୁଣେଇ ନିଅ।
ଆଉ ମୁଇଁ ତାଲମୁଣ୍ଡା ଚାଷୀଟେ। ତ ଏମାନେ ଯେତେବେଲେକେ ପହଲା ଷ୍ଟାର୍ଟିଂରୁ କହିଲେ ଇଏ 11 ଦିନ ଆନ୍ଦୋଳନ କଲା ପରେ ଇ ଆମର MLA ଆସିକିରି କହିଲେ ସମଗ୍ର ଧାନଟେ ବିକାଶ ଦାୟିତ୍ୱ ମୋରା ବେଲେ, ତାପରେ ସେଟା ବି ନା ହେଲା। ତାରପରେ ଫେର୍ 50 ଦିନ ଆନ୍ଦୋଳନ କଲୁନ। ତାପରେ ଏମାନେ ନୁହେଁ ଜାନନ୍ ଯେ ଆମେ ଆନ୍ଦୋଳନ କରୁଛୁ, ଯେହେତୁ ବସିଛୁ, ଏତିକି ଖରା ତରା ବର୍ଷା ସଙ୍ଗେ ରହୁଛୁ, ମାନେ ଆମେ ଚାଷୀ ତ ସିଓର ହେଇଥିମୁ ନାଇଁ। ବିନା ଚାଷୀ କରି ଜଣେ ଆସିକି ଶୋଇ ବସି ପାରବା 50 ଦିନ ଯାଇକିନୁ ଖରା ତରାନୁ? ସେମାନେ କହୁଛନ୍ ଚାଷୀ ନୁହେଁ କି ନୁହେଁ, ପ୍ରମାଣ ଦିଅ। ଏ ପ୍ରମାଣ ଧରିକି ଯାଇଛୁ, ଏ ପ୍ରମାଣ ଧରିକି ଯାଇଛୁ, ଆମେ ଚାଷୀ ଏକ ନୁହେଁ। ସେ ଇଏ ଦେଖୁନ୍ ଡାଇରେକ୍ଟ, ଯଦି ସେମାନେ କହୁଛନ୍, ପ୍ରମାଣ ଦେଖାଉଛନ୍ ବେଲେ ଦେଖୁନ୍ ଆଜକା। ତାପରେ ଆଜି ଗୋଟେ ଫେସଲା ଦଉନ୍। ଯଦି DLPC meeting ଆଜି ଆଶା କରୁଛୁ ଆମେ, ଯେହେତୁ ସେମାନେ ନିଜେ କହୁଛନ୍ DLPC ମିଟିଂରେ ଇଏ ନିଜ ଇଣ୍ଡିଭିଜୁଆଲ ଦିଅ ବୋଲିକିରି, ଆମେ ଇଣ୍ଡିଭିଜୁଆଲ ଧରିକି ଯାଇଛୁ ବୋଲେ ଆଶାଟେ ଅଛେ। ଆଶା ତ କରବା ହିଁ ଚାଷୀ କରବାନି। ଯିଏ ବି କହିଲେ ଆଶା କରବା ମୋର ତ ଧାନ ବିକି ବେଲେ, ଜଣେ ଆପଣ ବି କହିଲେ ମୁଇଁ ଆଶା କରମି ମୋର ଧାନ ବିକି ନେବା ବୋଲିକିରି। ଆଶା ଯୋଉ ଆମେ ତିନିଥର ନିରାଶ ହେଇଛୁ, ଏ ଲାଷ୍ଟ ଆଶାଟେ ଆମର ଅଛେ, ହେଇଯିବା ବୋଲି ଲାଗୁଛି ଆମକୁ, ଯେହେତୁ ଇଣ୍ଡିଭିଜୁଆଲ ଦେଉଛୁ, ଇଣ୍ଡିଭିଜୁଆଲ ଦେଉଛୁ। ତାପରେ ଏତିକି କହିକିରି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।